ସମଲିଙ୍ଗୀ ବିବାହକୁ ଦେଇହେବନି ସ୍ୱୀକୃତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାରଙ୍କର ଯୁକ୍ତି। କହିଲେ, ଏହା ଭାରତୀୟ ପାରିବାରିକ ଅବଧାରଣା ସାଙ୍ଗକୁ ସାମାଜିକ ନୈତିକତା ଓ ଲୋକାଚାରର ଘୋର ବିରୋଧ। କର୍ଣ୍ଣାଟକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ପିଏମ୍ ମୋଦିଙ୍କ ପରୋକ୍ଷ ପ୍ରହାର। କହିଲେ, ଲଣ୍ଡନରେ ଭାରତର ଲୋକତନ୍ତ୍ରର ଅପମାନ କରୁଛନ୍ତି କିଛି ଲୋକ। 118 କିଲୋମିଟର ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ୱେକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ କଲେ ଲୋକାର୍ପଣ। H3N2 ଫ୍ଲୁକୁ ନେଇ କେନ୍ଦ୍ର ସତର୍କ କରିବା ପରେ ସିଡିଏମ୍ଓମାନଙ୍କୁ ରାଜ୍ୟ ସରକାରଙ୍କର ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଭଳି କୋଭିଡ ଅନୁକୂଳ ପାଞ୍ଚ ସୂତ୍ରୀ ନିୟମ ଅନୁପାଳନ ପାଇଁ ପରାମର୍ଶ। ଏପଟେ ଦେଶରେ ପୁଣି 500 ଉପରେ ଦୈନିକ କୋଭିଡ ସଂକ୍ରମଣକୁ ନେଇ ଚିନ୍ତା। ଋଣ ନେଇ ସୁଝୁନାହାନ୍ତି ଏସ୍ଏଚ୍ଜି। ଗୋଟିଏ କାମ ପାଇଁ ଲୋନ୍ ହେଉଛି ଅନ୍ୟ କାମରେ ବିନିଯୋଗ। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଖୋଲିଲା ଏସ୍ଏଚ୍ଜି ଲୋନ୍ ବ୍ୟବସ୍ଥାର ଗୁମର। ଦୁର୍ନୀତିର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେପି। ଘୋଡ଼ା ସବାରିରେ ବର, ଶଗଡ଼ ଗାଡ଼ିରେ କନ୍ୟା। 2023ରେ ପୁରୁଣା କାଳିଆ ବିବାହ ଶୋଭାଯାତ୍ରା ସିନ୍। ଆଧୁନିକ ଚାକଚକ୍ୟ ଛାଡ଼ି ନିଆରା ବିବାହ ଉତ୍ସବର ଆୟୋଜନକୁ ନେଇ ଚର୍ଚ୍ଚାରେ ଗଞ୍ଜାମ ଜଗନ୍ନାଥ ପ୍ରସାଦର ଦମ୍ପତି। ଆଞ୍ଚଳିକ ସିନେମାରେ ଆସିଛି ନୂଆ ଯୁଗ। ତରଙ୍ଗ ସିନେଫ୍ଲିକ୍ସର ଶେଷ ଦିନରେ ଯୋଗଦେଇ ମତ ରଖିଲେ ପ୍ରଖ୍ୟାତ ଅଭିନେତା ଅମୋଲ ପାଲେକର, ଲେଖିକା ସନ୍ଧ୍ୟା ଗୋଖଲେ ଓ ଫିଲ୍ମ ନିର୍ମାତା ହଂସଲ ମେହଟା। ପ୍ରଦର୍ଶିତ ହେଲା ଭିନ୍ନ ଭିନ୍ନ ଭାଷାର ତିନିଟି ଫିଲ୍ମ। ଏବଂ ଅହମ୍ମଦାବାଦ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଧୁମ୍ ଚାଲିଲା ବିରାଟ ବଲ୍ଲା। ପାଖାପାଖି 3.5 ବର୍ଷ ପରେ ଟେଷ୍ଟ ସେଞ୍ଚୁରୀ ମରୁଡ଼ିର ଅନ୍ତ କରି 186 ରନ୍ର ଜବରଦସ୍ତ ଇନିଂସ ଖେଳିଲେ କୋହଲି। ଡ୍ର ଅଭିମୁଖେ ସିରିଜ୍ର ଶେଷ ଟେଷ୍ଟ।